ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ରାତି 12ଟାରେ ପଶୁଥିଲେ ଅର୍ପିତା, ଧରିନେଲେ ପୋଲିସ। ଅର୍ପିତା ଚୌଧୁରୀଙ୍କର ଖେଳ ଖତମ। ଅଲିଉଡ଼ର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ମା ଶେଫାଳି ସୁନାଙ୍କ କୋଳଶୂନ୍ୟ ହୋଇଯାଇଛି। ରାତି 12ଟା ବେଳେ ପଶୁଥିଲେ ଅର୍ପିତା, ଧରିଦେଲା ପୋଲିସ। ଅର୍ପିତା ଚୌଧୁରୀ ଭୟରେ ଥରହର ହୋଇଗଲେଣି। ହ୍ୟୁମାନ ସାଗରଙ୍କର ମୃତ୍ୟୁର ଏକ ମାସ ପରେ ମାଙ୍କ ଖୁଲାସା ପରେ ଆଉ କାନ୍ଦି କାନ୍ଦି ଥାନାରେ ଏଫଆଇଆର୍ ପରେ ଅର୍ପିତାଙ୍କୁ ବାନ୍ଧି ନେଇଛି ପୋଲିସ। ବର୍ତ୍ତମାନ ସମୟରେ ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁର ଏକ ମାସ ପରେ ଏକ ନୂଆ ଅଘଟଣ ସୃଷ୍ଟି ହୋଇଛି ଏବଂ ଅର୍ପିତା ଚୌଧୁରୀଙ୍କୁ ରାତି 12ଟାରେ ବାନ୍ଧିଲା ପୋଲିସ। ତେବେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ଥାନାରେ ଏଫଆଇଆର୍ ଦାଖଲ କରିଥିଲେ, ଯେଉଁଥିରେ ଅର୍ପିତା ଚୌଧୁରୀଙ୍କ ଉପରେ ସନ୍ଦେହ କରାଯାଇଥିଲା। ପୋଲିସ ସନ୍ଦେହରେ ହ୍ୟୁମାନ ସାଗରଙ୍କର ରୁମ୍ରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରାତିରେ ପ୍ରାୟ 12ଟା ବେଳେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କର ରୁମ୍ରେ ପଶିଥିଲେ ଏବଂ କିଛି ସମୟ ରହି ବାହାରି ଯାଇଥିଲା। ଯାହା ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କର ରୁମ୍କୁ କାହିଁକି ଯାଇଥିଲେ, ଯାହା ହ୍ୟୁମାନ ସାଗରଙ୍କର ମୃତ୍ୟୁର କଳା ରାତିର କଳା ସତ ପଦାକୁ ଆସିଛି, ଯାହା ଅର୍ପିତା ଚୌଧୁରୀଙ୍କୁ ନେଇ ସନ୍ଦେହର ଖୋରାକ ଯୋଗାଇଥିଲା। ଆଉ ବର୍ତ୍ତମାନ ସମୟରେ ରାତି 12ଟାରେ ଅର୍ପିତା ଚୌଧୁରୀଙ୍କୁ ବାନ୍ଧି ନେଇଛି ପୋଲିସ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଅର୍ପିତାଙ୍କ ବିରୋଧରେ ପୋଲିସ ତଦନ୍ତ ଆଗେଇ ଚାଲିଛି ଏବଂ ଏହା ତାଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ଭିଡ଼ିଓରେ ବାରମ୍ବାର କୁହାଯାଇଛି ଯେ ଏହି ଘଟଣାରେ ଅର୍ପିତାଙ୍କ ଖେଳ ସରିଗଲା ଏବଂ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ। ସିସିଟିଭି ଫୁଟେଜରୁ ଦେଖିବାରୁ ଜଣାପଡ଼ିଛି ଯେ ଅର୍ପିତା ଚୌଧୁରୀ ରୁମ୍ରେ ପଶୁଥିଲେ ଆଉ ସେତିକି ବେଳେ ପୋଲିସ ଧରି ନେଇଛନ୍ତି। ଏହି ଆଧାରରେ ପୋଲିସ ରାତିରେ ଅର୍ପିତା ଚୌଧୁରୀଙ୍କୁ ଗିରଫ କରିଛି ବୋଲି ଚର୍ଚ୍ଚା ହେଉଛି। ଏହା ଏକ ବଡ଼ ଖବର ଭାବରେ ଜଣାପଡ଼ିଛି, ଯେଉଁଥିରେ ଅର୍ପିତା ଚୌଧୁରୀଙ୍କୁ ଦୋଷୀ ଭାବରେ ଜଣାପଡ଼ିଛି।